ହିଟମ୍ୟାନଙ୍କ ନାଁରେ ହେବ କ୍ରିକେଟ ଷ୍ଟାଡିୟମ। ଭାରତୀୟ କ୍ରିକେଟ ଦଳର ଉପଅଧିନାୟକ ତଥା ଦମଦାର ବ୍ୟାଟ୍ସମ୍ୟାନ ରୋହିତ ଶର୍ମାଙ୍କ ନାଁରେ ତିଆରି ହେବାକୁ ଯାଉଛି କ୍ରିକେଟ ଷ୍ଟାଡିୟମ। ଏଥିପାଇଁ ଗତ ଶୁକ୍ରବାର ଅର୍ଥାତ୍ 3 ତାରିଖ ଦିନ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ହାଇଦ୍ରାବାଦଠାରେ ଏହି ନୂତନ ଷ୍ଟାଡିୟମ ନିର୍ମାଣ କରାଯିବ, ଆଉ ଯାହାର ନାଁ ରଖାଯାଇଛି ରୋହିତ ଶର୍ମା କ୍ରିକେଟ ଷ୍ଟାଡିୟମ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଷ୍ଟାଡିୟମରେ ରହିବ ଅତ୍ୟାଧୁନିକ ସୁବିଧା ସୁଯୋଗ। କ୍ରିକେଟ ଷ୍ଟାଡିୟମ ସହ ଏକ ଟ୍ରେନିଂ ସେଣ୍ଟରର ମଧ୍ୟ ଶୁଭାରମ୍ଭ କରାଯିବ। ରୋହିତ ଶର୍ମାଙ୍କ କହିବା ଅନୁଯାୟୀ ବିଶେଷ କରି ଯୁବ କ୍ରିକେଟ ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଭଲ କ୍ରିକେଟ ଖେଳାଳି ହେବା ପାଇଁ ଏହି ଟ୍ରେନିଂ ସେଣ୍ଟରରେ ଯୁବ ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯିବ। ହାଇଦ୍ରାବାଦର ହାର୍ଟଫୁଲନେସ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟାଳୟଠାରେ ରୋହିତ ଶର୍ମା କ୍ରିକେଟ ଷ୍ଟାଡିୟମ ଏବଂ ଟ୍ରେନିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ। ଏହି ଷ୍ଟାଡିୟମର ପରିଧି 138 ମିଟର ରହିବ ଏବଂ ଏଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିବ। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।